ଭାଉଜ ପୁରା ମେସିନ୍ ଭଳିଆ କାଟୁଛ ଆଉ।
ଆମର ଅଭ୍ୟାସ ଅଛି ଆଉ।
ହଁ, ଭାଉଜ, ଦେଖିଲ, ହେଲା ନା ଆଉ ଟିକେ ହବ?
ନାଇଁ, ଆଉ ଟିକେ ହବ, ଆଉ ଟିକେ ହବ।
ଆଉ ଟିକେ ହବ।
ଆଉ ଭଲକି ଶେଷୁନ ଖାଇଛଟି।
ଆଜି ଖଟେଇ ଖଟେଇ ତ ମତେ ମାରିବ, ଜାଣିଲ।
ଖାଇବ ସାରୁ ତରକାରୀ ଆଉ।
ଅପେକ୍ଷାର ଫଳ ମିଠା। ଆଉ ଦେଖିବା ଭାଉଜ କେମିତି କରୁଛନ୍ତି ସାରୁ ତରକାରୀ। ଆଉ ଭାଉଜ, ଆଉ ସାରୁ ତ ଭଲ ଭାବରେ ପୁରା କାଟି ଦେଇଛ ଆଉ, ପୁରା ପରିଷ୍କାର, ଆଉ ଚୋପା ଗୋଟାଏ ନାହିଁ ଆଉ। ବଢ଼ିଆ ହେଲା। ଆଚ୍ଛା ଭାଉଜ, କଦଳୀଟା କ'ଣ ଗୋଟା ପଡ଼ିବ ନା କ'ଣ?
ନାଇଁ ନାଇଁ, କଟା ହବ। ଆ ଦେହରେ ପାଣି ଦିଅ, ପାଣି ହଳଦୀ ପଡ଼ିବ, କଦଳୀ କାଟିଲେ କଳା।
ଓହୋ, ଆଚ୍ଛା, କଳା ନ ପଡ଼ିବା ପାଇଁ ଆମେ ଟିକେ ହଳଦୀ ପାଣି ତାକୁ ପକେଇବା। ଭାଉଜ, ମାନିବା ପାଇଁ ପଡ଼ିବ। ହଳଦୀ, ଆଚ୍ଛା। ଚୋପା ଛଡ଼ା ହବଟି?
ଆଗ ପଡ଼ିଗଲା ପରେ ତାପରେ ଚୋପା ଛଡ଼ିଆ ହବ ନା।
ଆଗ ପଡ଼ିଯିବ, ତାପରେ ଚୋପା ଛଡ଼ା ହବ। ହଁ, ବଢ଼ିଆ, ଚାଲୁ ଚାଲୁ। ବଢ଼ିଆ କଦଳୀ, ପୁରା ପାକଳ କଦଳୀଟା ଆଉ।
ଭଲ କଦଳୀ।
ହଁ। ମୁଁ କାଟି ଦିଅନ୍ତି ଯେ।
ତମେ କାଟିପାରିବନି, ହାତ କଟିଯିବ।
ମୋର।
ଭକ୍ତି, ଏଥର ପରିବା କଟା ହେଇଗଲା, ତମେ ଧୁଆ ଧୁଇ କର, ମୁଁ ଇଏ ଚୁଲି ଲଗେଇକିରି ବଡ଼ିଟା ଭାଜିବି। ଆଉ ଭକ୍ତି, ତେଲଟା ଦିଅ, ବଡ଼ିଟା ଦିଅ, ବଡ଼ିଟା ଦିଅ।
କିନ୍ତୁ ଭାଉଜ, ଚୁଲି ରୋଷେଇଟା ପୁରା ଅଲଗା ପ୍ରକାର ରୋଷେଇ ନାଇଁ, ଗୋଟେ ବାସ୍ନା ଅଲଗା।
ଏଥିରେ ନିରୋଗ, ରୋଗ ନାହିଁ।
ରୋଗ ନାହିଁ, ହଁ, ଠିକ କଥା, ଏଥିରେ ରୋଗ ନାହିଁ।
ଭକ୍ତି, କ'ଣ ହେଲା ନା ନାହିଁ?
ଆଉ ତମେ ରୋଷେଇ କରୁଛ, ମୁଁ କହିବି?
ବାସ୍ନା ହଉନି?
ହଁ, ହେଲାଣି, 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 ପୋଡ଼ିଯିବ ଭାଉଜ, ସେତିକି ଭାଉଜ, ପୋଡ଼ିଯିବ। ଜଲ୍ଦି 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 କାଟ, ଜଲ୍ଦି ଜଲ୍ଦି କାଟ, ପୋଡ଼ିଯିବ। ଭାଉଜ, ଏ ବଡ଼ି ଭଜାକୁ ଟିକେ ପଖାଳ ଦରକାର ମୁଁ।
ଆଗ ତେଲ ଦେଲ, ତରକାରୀ କରିବା ଆଗ। ପଖାଳ କଥା ମନେ ପଡୁଛି।
ଛାଡ଼ ଛାଡ଼ ଭାଉଜ, କିଛି ତମେ କରିଦେବନି। ତେଲ ନିଅ। ଭାଉଜ, ତେଲ ତ ଗରମ ହେଇଗଲା, କ'ଣ କଦଳୀ ପକେଇବି?
ନା ନା, ଫୁଟଣଟା ପଡ଼ିବ ନା, କଦଳୀ ପଡ଼ିବ।
ଫୁଟଣ ପଡ଼ିବ, ନିଅ।
ଭକ୍ତି, ସାରୁଟା ଦିଅ।
ସାରୁ କେତେ ସମୟ ହବ?
ଏ ସାରୁ ହେଇଗଲାଣି।
ହେଇଗଲାଣି।
ଆଳୁ, ଆଳୁ ଦିଅ, ଆଳୁ।
ଆଳୁ।
ପକାଅ, ପକାଅ।
କଟା ଯାଇଥିବା ଆଳୁ। ତାପରେ?
ତାପରେ କଦଳୀ ପକେଇଦବ।
ଆଜ୍ଞା, ଦେଖୁଛନ୍ତି ତ, ମାଟି ହାଣ୍ଡିର ଚୁଲି, ପୁଣି ମାଟି ପାତ୍ରରେ ରୋଷେଇ ହଉଛି। ହଁ, ପୁରା ଦେଶୀ ଆଜ୍ଞା, ସତରେ। ଆଉ ଓଡ଼ିଆ ଖାଇବା ମାନେ ଆଉ କୋଉଠି ମିଳିବନି ଏଭଳି ଖାଇବା। ଯୁଆଡ଼େ ଯିବ ବରଂ, କିନ୍ତୁ ଓଡ଼ିଶା ଖାଇବା ଅଲଗା ପ୍ରକାର, କିନ୍ତୁ ଏ ଅଞ୍ଚଳ ଖାଇବା ଆଜ୍ଞା ପୁରା ଅଲଗା ପ୍ରକାର। ହଁ, ମୁଁ ତ ଗାଁରେ ଖାଇଥିଲି ସାରୁ ଚକଟା ଖାଇଥିଲି, ସାରୁ ଡାଲମାରେ ପଡ଼ିବ ଖାଇଥିଲି, ଏଠି କିନ୍ତୁ ଖାଇବି ଆଜି ସାରୁ ତରକାରୀ। ଦେଖୁଛ ତ କୋଉ ପୁରା ଭାଉଜ ପୁରା ଅଲଗା ମନ ଧ୍ୟାନ ଦେଇକି ପୁରା ରୋଷେଇ କରୁଛନ୍ତି। ଭାଉଜ, ଆପଣ କ'ଣ ଦେବି?
ଲୁଣ ଦିଅ।
ଲୁଣ।
ହଳଦୀ ଦିଅ, ହଳଦୀ।
ହଳଦୀ ପକେଇଲେ ହଳଦିଆ କରିଦେଲି।
ତାପରେ ଅଦାଟା ପକେଇବା, ଅଦା।
ଅଦା। ଭାଉଜ, ଏମିତି ଘାଣ୍ଟୁଥାଉ ନା ଆଉ କିଛି ପଡ଼ିବ?
ନା, ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା? କୋଉ ଗୁଣ୍ଡଟା ପକେଇବେ କହୁନାହାନ୍ତି?
ଦଉନ, ଜିରା ଦିଅ, ମାନେ ସବୁ ତ ଅଛି।
ଜିରା। ନିଅ ଜିରା ଗୁଣ୍ଡ। ତାପରେ?
ତାପରେ ଏଇ ଧନିଆ।
ଧନିଆ ଗୁଣ୍ଡ, ହଁ, ମରିଚ ଗୁଣ୍ଡ।
ଗୁଣ୍ଡ।
ଲଙ୍କା ଗୁଣ୍ଡ। ଭାଉଜ, ବେଶୀ ଲଙ୍କା ପକେଇବନି, ମୁଁ ଟିକେ ରାଗ କମ୍ ଖାଏ, ହେଲା?
ହଉ। ଆଉ ପାଣି ଦିଅ, ପାଣି ଦିଅ।
ଭାଉଜ, କେତେ ପାଣି ପଡ଼ିବ କହିବ?
ଦିଅ। ଏତିକି ହଉ।
ବାବାରେ, ସାରୁ ତରକାରୀ ମଣିଷ ଖାଇବା ପାଇଁ ଏତେ କଷ୍ଟ କରିବ? ହଁ।
ଘୋଡ଼ଣୀଟା ଦିଅ।
ଘୋଡ଼ଣୀ। ଭାଉଜ, ତଥାପି କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ଆଉ ଭାଉଜ, ତରକାରୀ ପୁରା ବଢ଼ିଆ ବାସ୍ନା ହେଲାଣି। ଆଉ ମତେ ଲାଗୁଛି ହେଇଯିବନି ତ। କାଲ କାଲ ଖାଇଦେବା, ଭୋକ ହେଲାଣି ଜୋରେ। କାଢ଼। ରେଡି। ଅଲଗା ପ୍ରକାର ଭାଉଜ। ଆଉ ଘଣ୍ଟା ହବ?
ଘଣ୍ଟା ବି ବଡ଼ି ପଡ଼ିବନି?
ବଡ଼ି ପଡ଼ିବ?
ଆଉ ବଡ଼ି।
ବଡ଼ି ପଡ଼ିଲେ ମାନେ ସ୍ୱାଦ ଦ୍ୱିଗୁଣ ହେଇଯିବ। ଆଉ ତାପରେ କଣ ପଡ଼ିବ?
ଏ ଯୋଉ ହେଙ୍ଗୁ ଦିଅ।
ହଁ, ଘାଣ୍ଟ ଘାଣ୍ଟ। ଆଉ ଭାଉଜ, ପେଟ ପୁରା କଣ କଣ ହେଲାଣି।
ନିଅ, ଖାଇକି ଦେଖ। କେମିତି ଲାଗୁଛି?
ହଁ ଗୋ ଭାଉଜ, କମାଲ କରିଦେଲ ମ। ହଁ, ସାରୁ ମାତ୍ରା ଟିକେ ଅଧିକା, କଦଳୀ ଆଉ ଆଳୁ ତା ମାତ୍ରା ଟିକେ କମ, କିନ୍ତୁ ଅଲଗା ପ୍ରକାର ସାରୁ ତରକାରୀ ମାନେ ପୁରା ଅଲଗା ପ୍ରକାର ଲାଗୁଛି। ହଁ, ସେଇଠି ବୁଝି ଭାଉଜ, ସେଇଥିପାଇଁ ବୁଝିଗଲି ତମର ଇଆଡ଼େ ସବୁ ଫଙ୍କସନ୍ କାହିଁ ସାରୁ ତରକାରୀ ହୁଏ। ଅଲଗା ପ୍ରକାର ପୁରା ହେଇଛି। ଆଜ୍ଞା, ଆପଣ ତ ଦେଖିଲେ କେମିତି ସାରୁ ତରକାରୀ ହେଉଛି। ଏଟା ସାଧାରେ ଅଲଗା ପ୍ରକାର। ଆପଣମାନେ ଆଇଁଷ ବି ପକେଇ ପାରିବେ, ମାଛ, ଚୁନା ମାଛ ପକେଇକି ପୁରା ମହୁ ତରକାରୀଟା ତିଆରି କରିବେ। ହଁ।
ସାରୁ ତରକାରୀ। ସାରୁ, ଆଳୁ ଓ କଞ୍ଚା କଦଳୀକୁ କାଟି ଧୋଇ ରଖନ୍ତୁ ଓ ବଡ଼ିକୁ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ପଞ୍ଚ ଫୁଟଣ ଫୁଟାଇ ସାରୁ, ଆଳୁ ଓ କଞ୍ଚା କଦଳୀରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଗୋଳାଇ ଭାଜନ୍ତୁ। ଏସବୁ ଅଳ୍ପ ଭାଜି ହୋଇଯିବା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମସଲା ପାଣି ଫୁଟିବା ପରେ ସେଥିରେ ହେଙ୍ଗୁ, ଭଜା ବଡ଼ି ଓ କସୁରୀ ମେଥି ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ସାରୁ ତରକାରୀ।